ସାଙ୍ଗମାନେ, ଗାଁ ଗହଳିର ସୁନ୍ଦର ଦୃଶ୍ୟ। ସକାଳର ଏବେ 8ଟା ପାଲି କୋଉଠୁ ଆମର କାଠରୁ ଉଠଉଛ?
ଖଇଡ଼ା। ଆଗେ କାଠ।
ପଲ୍ଲୀରେ ତମର କିଏ ଅଛି?
ବାପା।
ଆଉ?
ଧନମା।
ବଡି ଗୋଟେ ହେଲା, ନାତ ମାରିଦେଲା ଯେ ଗୋଡ଼ ଭାଙ୍ଗିଗଲା।
ପଖାଳ ଭାତ, ପିଆଜ ଟିକେ।
ଟିକେ।
ମୁଁ ତ ସକାଳୁ ହଣ 110 5 10।
ଏଇଠି ମାଉଁସ କାଟିକି ସେଇଠି ପକା ହେଇଛି। ଆଉ ସୁନ୍ଦର ପରିବେଶ, ସୁନ୍ଦର ଗୋଟେ ମାନେ କେତେ ଆକାଶ, ନିର୍ମଳ ଆକାଶ।
ଏଇଟା କଣ ଧରିଛ ଏଇଟା?
ଏଇଟା ବିୟର ବୋତଲ କଣ ଧରିଛ?
50-55 ବର୍ଷ ହେଲା, ମୁଁ 1969 ସାଲରେ ମୁଁ ନାଟକୁ ଗଲି।
ସାଙ୍ଗମାନେ, ଗାଁ ଗହଳିର ସୁନ୍ଦର ଦୃଶ୍ୟ। ସକାଳର ଏବେ 8ଟା ହେଲାଣି, ପୁରା ପାଣି ଖରା, ଏଇ ଟାଇପ୍ର ଖରା ଯେମିତିକି ବାହାରୁ ଯିବାକୁ ହେଉନି। ଆଉ ଆମର ବସିଛନ୍ତି ଜିତେନ୍ଦ୍ର। ଖରା ପ୍ରବଳ ହେଉଛି ନାଇଁ?
ଖରା ପ୍ରବଳ।
କୁଆଡ଼େ?
ଗାଁକୁ ଆସିଲେ ଗୋଟେ ପିଇବ ଲେମ୍ବୁ ପଣା।
ହଁ, ଏକ ନବା ତ।
ନବାତ। ମିଶ୍ରି ପଣା।
ହଁ।
ନହେଲେ ଖରା ଗଲେ ଝାଡ଼ା ନା ତ ଝାଡ଼ା।
ଅଂଶୁଘାତ ନାଇଁ?
ଅଂଶୁଘାତ ଝମ ଦେଇନି ପଡ଼ିଛ।
ତ ସେଇ ହିସାବରେ କୁଆଡ଼େ ଯାଉଥିବ ପଖାଳ ଟିକେ ସକାଳୁ ଯାଉ ଟିକେ ହଉ, ପଖାଳ ଯାଉ କାଞ୍ଜୁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅ ଟିକେ।
କହୁନ।
କହିଦେଲେ, କହିଦେଲି ତ।
ମୁଁ ତ କହିଦେଲିନି, ଲୋକ।
ନାଇଁ ରେ, ଯୁଆଡ଼େ ଯାଅ ପଖାଳ ଟିକେ ବସେଇ ଯାଉଥିବ।
ଆଉ ଯୋଉଠି ସେଠି ଜଳଛତ୍ର ଅଛି।
ଆମ କାର୍ଡ ଗଲେ ଅଭାବ ନାହିଁ।
ଲାଜ କରିବନି।
ଆମ କାର୍ଡରେ ଅଭାବ ନାହିଁ କାର୍ଡରେ।
ହଁ, ପଖାଳ ଟିକେ ନ ବସେଇଯିବ କୁଆଡ଼େ ଯିବ, ଅଂଶୁଘାତ ସତ କଥା। ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ।
ପଖାଳ ଭାତ, ପିଆଜ ଟିକେ।
ଟିକେ।
ତୋରାଣୀ।
ଶାଗ ହେଲେ।
ତୋରାଣୀ ଆଉ ଗୋଟେ ସେ ପୁଦିନା ପତ୍ର ପଡୁଛି କି ଲାଗେ?
ପୁଦିନା ପତ୍ର ଏଇଟା।
ନାଇଁ।
ଫେମସ।
ଯାହା ହେଲେ ଅଛି ନା, ତୁ ଖାଲି ତ ପଖାଳ ଖା ତୁ।
ପୁଦିନା ପତ୍ର ଫ୍ଲେଭରଟା ଅଲଗା, ଆଉ ପୁଦିନା ଫ୍ଲେଭରଟା।
ପତ୍ର ଟିକେ ପଡୁଛି, ତାର ଫ୍ଲେଭରଟା
ହେଲା ଯେ ପଖାଳ ଭାତ, ପିଆଜ ଟିକେ ପକେଇଥିବ।
ବାସ୍, ଆଉ କିଛି ଦରକାର ନାହିଁ।
ଦରକାର ନାହିଁ, ଚାଖଣାରେ ଭୁଲିଯିବ ତାଙ୍କେ।
ସାଙ୍ଗମାନେ, ଗାଁ ଗହଳିର ସୁନ୍ଦର ଦୃଶ୍ୟ। ବନ୍ଧରେ ଗାଧଉଛନ୍ତି ପିଲାମାନେ। ଏ ଯାଉ ଦେଖିଲେ ଆମର ପିଲାଦିନର କଥା ବହୁତ ମନେ ପଡ଼ିଯାଉଛି। ଆମେ ହେଲେ ଡେଆଁର, ଆମେ ଡେଆଁର, ଏଇ ଡେଆଁର ପୁରା ବନ୍ଧ ତ୍ରିଖାଳିଆ କରିଦେବା। ଏମାନେ ଆଉ କ'ଣ, ଏମିତିକା ଦୃଶ୍ୟ। ଆଉ ସାଙ୍ଗମାନେ, ଆମ ଗାଁର ସୁନ୍ଦର ଦୃଶ୍ୟ ଦେଖ। ଆଜି ଗୁପ୍ତେଶ୍ୱର ମନ୍ଦିର, ଗୋଟେ ସୁନ୍ଦର ଚିତ୍ରଟିଏ, ସୁନ୍ଦର ଛବି। ଗାଁ ଗହଳିର ଏମିତିକା ଜୀବନ। ଆଉ ଆମେ ଟିକେ ବାଉଁଶ ଟିକେ ନେଇବା, ଘର କଲର ନିପା ଚାଲିଛି ତ ସେଥିଲାଗି। ଏବେ ରୋଡ଼ଟା ନୂଆରେ ବନା ହେଲା, ନହେଲେ ରୋଡ଼ଟା ବହୁତ ତକଲିଫ ହେଉଥିଲା। ଏଇଟା ଆମର ଗାଁ ପିଲାମାନେ, ସାଙ୍ଗସାଥି, ଭାଇ ଭଉଣୀ ନାହିଁ, ଭାଇମାନେ। ହଁ, ଏଡ଼ି ଏଡ଼ି ଯା ଦରକାର ରେ, ବେଶୀ ଲମ୍ବା ନାହିଁ ହେଲା। ଗାଧେଇନି ରେ, ଗାଧେଇ ନାହିଁ ରେ, ଆହୁରି ଅଳସୁଆ ଯା ତମ ନା।
ଗାଧେଇନୁ, ଟିକେ ଘର କାମ ଟିକେ ଅଛି, ବାଉଁଶ ଟିକେ ନବା ପାଇଁ ଆସୁଛୁ।
ବାଉଁଶ ଟିକେ। ଆଚ୍ଛା, ହଉ, ଠିକ ଅଛି। ଡଗର ତ ବାବା କେବେ ଆଇରେ?
ଏବେ ଆଇନି। ତମେ କୁଆଡ଼େ ପଳଉଛ କୁଆଡ଼େ? ଆଉ ନା ମତେ ଏବେ ଦରକାର ଆମକୁ।
ଗଛ ଫଛ ଅଛି ନଗଉଛ ସେଠି?
ଗଛ ଅଛି।
ଅଛି ନା?
ମାନେ ଏମିତି ବର୍ଷା ଦିନ।
ବର୍ଷା ଦିନ।
ଶୁଣ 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 ଶୁଣ, କହିପାର ଶୁଣ।
ବୟସ ସରିଗଲାଣି ଆମର, ଜଇଁରି ସରିଗଲା, ଆମର ଏବେ ସରିଗଲା। ଆଉ ଦୁଇ ତିନିଟା ସିନ୍ ବୟସ ସରି ପଳେଇଲା, ଆଉ ଦୁଇ ତିନିଟା ସିନ୍ ଅଛି, କେତେବେଳେ ସରିଯିବ।
ନାଇଁ, ଏତେ ଜଲ୍ଦି ଯାଇକି କ'ଣ କରିବ? ରୁହ, ଗାଁରେ ରୁହ। ଆମର ଅନୁଷ୍ଠାନ ଯାହା ଟିକେ କିଛି ଇଏ କର।
ଆଉ ଗାଁ ବେଲେ ପେଲି ଆମେ ଗଲେ ହାରି ତାଙ୍କେ ତଡ଼େଇ ପଡ଼ୁଛନ୍ତି, ନ ଗଲେ କରୁଛନ୍ତି, ଯାହାହେଲେ କିଛି କରି କରି ଯିବେ ନା।
ହୁଁ ହୁଁ ହୁଁ
ଆଉ ଏକାଥରେ ଏ ଭିତରେ ଆଉ ସମୟ ହେଲାଣି ବାପା, 50-55 ବର୍ଷ ହେଲା। ଆମେ 1969 ସାଲରେ ମୁଁ ନାଟକୁ ଗଲି।
ଏବେ ପର୍ଯ୍ୟନ୍ତ।
ନାଟକୁ ଗଲି, ଆଜି ପର୍ଯ୍ୟନ୍ତ ଯାଉଛି ଆଜ୍ଞା।
ଆରେ ବାह, ଯାଉଛି।
ଆପଣଙ୍କ ଡୋରି ଅଛି, ଯାଉ।
ଆମ ଗାଁର ଗୋଟେ ଧୁଲଦଣ୍ଡରେ ଗୋଟେ ବିଶିଷ୍ଟ କଳାକାର ଗୋଟେ।
ଆଉ ଦେଇଛନ୍ତି। ମା ଦଣ୍ଡକାଳୀ କେବେ ବିଜେ ହେବେ, ସେଇଟା ଟେନସନ୍ ଅଛି।
ଟେନସନ୍ ଅଛି। ନାଇଁ, ମନ୍ଦିର ହେଲେ ବନିଗଲାଣି ଦେଖୁନ।
ଏଇଟା ଆମେ ଭାବିଥିଲୁ ନାଟ ବାହାରିଲା ବେଳୁ ମୁକୁଟଟା ବାନ୍ଧା ଆଉ ନଥାଏ ସେ କାରିଗରଟା ଆଉ।
ସାଙ୍ଗମାନେ, ଏଠି ତେନ୍ତୁଳି ପଡ଼ୁଛି, ଶୁଖା ହେଇଛି। ଆଉ ଆମର ଏ ଦୁଇ ଜଣ ପୁରା ହନେଇରେ ଅଛନ୍ତି ଖାଇବା ପାଇଁ। ସେ ବଗୁ ଏ ନାଇଁ, ମାଛକୁ ବଗ ନେଲା। ଆଜି ଦିନ କେଉଁ କେଉଁ କରୁ?
ଝାଲମଲ ସାର୍ଟ ପିନ୍ଧି।
ଆଉ?
ନେକଲେସ୍ ଲଗେଇ।
ଆଉ?
ସଜେଇ ହେବି।
ଆଉ?
ଆଉ କିଛି ନାହିଁ, ପ୍ରସେସନରେ ବୁଲି।
କାହା ଭୋଜି ହବ?
ଆଉ ଦାଦାକର ଭୋଜି ହବ।
ହଁ, ଭୋଜିରେ ପୁରା ପ୍ରିପାରେସନ୍। ହଁ, ହଉ।
ମଜା ଆଗା ରେ।
ମଜା ଆଏଗା ରେ। ସାଙ୍ଗମାନେ, ଗାଁ ଗହଳିର ସୁନ୍ଦର ଚିତ୍ର ମୁଁ ଗୋଟେ ଦେଖିବାକୁ ଚାହୁଁଛି। ଦେଖ, ଏବେ ଆମେ ସେଇପଟେ ଆସିଲୁ। ଏତେ ଖରା ହେଉଛି କାହା କଥା ନାହିଁ। ଖରାରେ ଗୋଟେ ବର ଗଛଟି ଅଛି ସାଙ୍ଗମାନେ, ଦେଖ। ବର ଗଛରେ ଲୋକମାନେ ବସୁଛନ୍ତି, ବିଶ୍ରାମ କରୁଛନ୍ତି, ନିଜ ନିଜର କିଛି ବି ଗୋଟେ କାମ କରୁଛନ୍ତି।
ତ ସାଙ୍ଗମାନେ, ଗଛ ରହିଲେ କେତେ ଫାଇଦା ହେଉଛି ଦେଖ। ସେଥିଲାଗି ମୁଁ କହୁଛି କି ଆମେ ସମସ୍ତେ ପ୍ରୟାସ କରିବା କିଛି ନା କିଛି ଗୋଟେ ଗଛ ଲଗାଇବା ପାଇଁ, ଏମିତି ବଡ଼ ଗଛ। ଦେଖ, ସୁନ୍ଦର ଚିତ୍ରଟିଏ ଗାଁ ଗହଳିର। ଦେଖ, ବସିଛନ୍ତି ଯାତ୍ରୀମାନେ ଆସୁଛନ୍ତି, ସେଠି ଗଛ ଛାଇ ଅଛି, ଲୋକମାନଙ୍କୁ ବସିବା ପାଇଁ ରେଷ୍ଟ ମିଳୁଛି।
ନେଇଗଲା ସବୁ, ମୁଁ ନେବି ବୋଇଲେ ଆଉ କଣ କରି ଯାଉଥିଲି ଭାଇ ଥିଲି କାହା ମାଡ଼ ହେବି ଇଏ।
ସେଇଠି
ଏଇଟା କଣ ଧରୁଛ ଏଇଟା?
ଏଇଟା ବିୟର ବୋତଲ କ'ଣ ଧରିଛ? ଭାଙ୍ଗିଯିବ, ଫାଟିଯିବ ଗୋଡ଼ରେ। ଇଆଡ଼େ ଦିଅ, ଦିଅ, ଇଆଡ଼େ ଦିଅ।
ବିୟର ପିଅ।
ପାଣି।
ପାଣି, ଏଇଟା ପାଣି ବୋତଲ, ଏଇଟା ବିୟର ବୋତଲ।
କଣ କରିବି କୁହ ଭାଇ? ସେ ବଡ଼ ଧରିଲାଣି।
କ'ଣ କରୁଛ ଏଇଟା? ଏତେ ଖରା ହଉଛି, ଖରାଟାରେ କିନି ବଇଛ ଏଠି?
ମୁଁ ଆଉ କଣ, ମୁଁ କଣ ହେବି? କାହା ଦେଲେ ବେଶୀ ହେବି କୁହ? ଯାହା କରୁଛ କର ତମେ ସିଏ ଆଉ ଧର୍ମରେ ଯାଏ ପାପରେ କ୍ଷୟ।
ଏ ସବୁ ଜାଳ ଯାକ କ'ଣ ଧରିଛନ୍ତି କାଇଁ? ଯାଅ ଯାଅ, ଘରୁ ଯାଅ, ଘରୁ ଯାଅ।
ମୁଁ ନାଗିକିରି କରୁଥିଲି 5 ବର୍ଷ ହେଲା ଆଜି।
ଚାଲ। ସାଙ୍ଗମାନେ ଦେଖ, ଗାଁର ସୁନ୍ଦର ଚିତ୍ରଟିଏ। ମନ୍ଦିରଟା ଅଛି ସେଇଠି, ଆଉ ଏଠି ଛୋଟିଆ ଗୋଟେ ବନ୍ଧଟି ଅଛି, ଛୋଟିଆ ନାହିଁ, ବଡ଼ ବନ୍ଧଟି ଅଛି। ବନ୍ଧ ଚାରିପଟେ ଦେଖ ଆପଣ, ଗଛ ଲାଗିଛି ଆଉ ସୁନ୍ଦର ପରିବେଶ, ସୁନ୍ଦର ଗୋଟେ ମାନେ କେତେ ଆକାଶ, ନିର୍ମଳ ଆକାଶ। ମେଘମୁଗିଆ ଟିକେ ଅଛି, କିନ୍ତୁ ଫିର ବି ଦେଖ ନିର୍ମଳ ଆକାଶ। ଗାଁର ଜୀବନ ଗୋଟେ ସୁଖ ଶାନ୍ତିର ଜୀବନ। ସୁନ୍ଦର ପବନ ଇଆଡ଼ୁ ବହୁଛି, ଇଆଡ଼ୁ ହେଉଛି ଆମର ନଦୀଟା। କ'ଣ ଚିଚି, ଗାଁ ଜୀବନ ଗୋଟେ ସୁନ୍ଦର ଜୀବନ, ଆଁ ନାଇଁ?
ହଁ, ସୁନ୍ଦରମୟ ଗାଁ ଜୀବନ।
ହଁ, ବମ୍ବେଇ ସୁରଟ ଗୋଟେ କେତେ ସେଇଠି କ'ଣ ଖାଲି ପଇସା ପଇସା, ଏଇଠି କ'ଣ ଶାନ୍ତି ତମେ ଟିକେ ମିଳିପାରିବ।
ଏଇଟା ଆମର ମେରୁଦଣ୍ଡ ହବ ଏଇଟା।
ହଁ, ଏଇଟା ମେରୁଦଣ୍ଡ ହବ, ସେଥିଲାଗି ଟିକେ ଚିକଣ ଏଇଠି କରାହେଇଛି, ଆଉ ଟିକେ ଚିକଣ ଚାକଣ ହେଇଛି ଏତିକି।
ଚାଲିଛି।
ଆଉ କାଇଁ ବାପା, ଗୋଟେ ଡାଇଲଗ ଫାଇଲଗ କ'ଣ?
ଇଣ୍ଡିଆରେ ଗୋଟେ ରାତି ମୋ ଆଉ ହଉନି ହବ।
ହବ ବା, କାଇଁ
ଖାଇନି ସକାଳୁ, ଭୋକ କଲାଣି।
କ'ଣ ପୁରୁଣା ଗୀତ ହଉ,
ହବ, ଖାଇଛ କହିଲ ସେଇଠି।
ଚା ଖାଇଲି।
କ'ଣ ଗାହାଣୀ ଗୀତ ହଉ, ବୀଣାକାର ଗୀତ ହଉ, କ'ଣ କିଛି
କିଛି ହଉନି, ପଚାରୁ ନାହିଁ ବାପା ପିଲା ସେଠି ବି ଆମେ ଗୀତ ହଉଛି ରେ ମଇଁଷି ଜଗି ଜଗି ଆଜି ବଞ୍ଚିଲୁ, ଗୀତ ହେଇ।
ଆଉ ମଇଁଷି
କ'ଣ କରୁଥିଲେ?
ଗାଈ
କୁଆଡ଼େ ନେଲ?
ଗାଈ ମଇଁଷି।
ଘାସ କାଟି କାଟି।
ହଁ, ହଉ, କ'ଣ ହେଲା, ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ, ପରିବାର ପୋଷିବା ପାଇଁ
ମଇଁଷି।
ହୁଁ।
କୌଣସି କାମରେ ଛୋଟ ମନ ନାହିଁ।
ନା, କଷ୍ଟ କଲେ ମିଳିବ ନା ଖାଇବାକୁ।
ହୁଁ
ମୁଁ ତ ସକାଳୁ ହଣ ହଣ 110 5 10ଟାରେ ସରେଇଦେଲି।
ହୁଁ
ଏବେ ଖଟିଆ ଖାଲି ହେଇକିରି ବଇଛି, ଗାଧେଇନି। 110 ହବ ଖର୍ଚ୍ଚ କଲି, ଗଞ୍ଜେଇ 30।
ହୁଁ
ଲକ୍ଷ୍ମୀ ବସରେ ଖାଲି ନୂଆ ଗାଁ ଗଲି, ଯିବା ଆସିବା 10, ଆଉ ଚା ଗଞ୍ଜେଇ ଜଳଖିଆ।
ହୁଁ
ହେଲେ ଏତେ କାହିଁ ପଇସା ସରୁଛ 100?
ସରେଇ ଦେଉଛି ଥିଲେ ସରେଇ, ନହେଲା ଟେକିକିରି ବେଳଉଲାନି ଧରି ଗାଁ ଗଲେ ଆଉ ଥରେ ମା ଦବ 10 20।
ହଁ, ମା ଦଉଛନ୍ତି ଯାହାହେଲେ। ହଉ, ଠିକ ଅଛି, ଏମିତିକା ଭଲ ପାଇବା ଆଉ ନାଇଁ କି? ଭଲ ପାଇବା ଗୋଟେ ସ୍ନେହ ଶ୍ରଦ୍ଧା। ହଁ।
ପଇସା ହେଲେ ମିଳୁନି ବାପା, ଭତ୍ତା ପଇସା।
ହୁଁ, ମିଳୁଛି, ମିଳୁନି?
ମିଳୁନି? କଣ କଥା କହୁଛ ବା?
ହଁ, ଗାଁର ସମସ୍ତଙ୍କୁ ମିଳୁଛି, ତମେ କେମିତି ମିଳୁନି?
ଗାଡ଼ି ଭାଙ୍ଗି ସବୁ ପଡ଼ି ଛିଡ଼ିଛି।
ଓହୋ।
ଗାଡ଼ି ବି ରଖିଛି।
ଏଇ ଯା ଗାଡ଼ି ଭାଙ୍ଗିରେ। ଆଉ ସେଇଠିର ମାଉଁସ କୋଉଠିର ମାଉଁସ?
ହଁ, ଏଇଠି ପଡ଼ୁଛି ବାପା।
ଏଇଠି ମାଉଁସ କାଟିକିରି ସେଇଠି ପକା ହେଇଛି। ହଁ, ଏଇଠି ଯୋଉ, ଆରେ ବାପରେ, କ'ଣ ଆକ୍ସିଡେଣ୍ଟ ହେଇଯାଇଥିଲା ନାଇଁ?
ମରିଗଲା, ପଛା ହେଲାଣି, ବାଇକ୍ ନଗେଇଦେଲା।
ଓହୋ ହୋ, ଆରାମସେ ଖାଇଲେ ପଖାଳ ଟିକେ ସକାଳୁ ଆଇକିରି ଆରାମରେ ଏଇଠି ଶୋଇଛନ୍ତି, କିଛି ଚିନ୍ତା ନାହିଁ। ସିଆଡ଼ୁ ପବନ ଆଉଛି ନଦୀର, ଚାଲିଛି। ଆଉ ଆଜ୍ଞା, ଗାଙ୍ଗଦଉଣି, ଗାଙ୍ଗଦଉଣି ଇଆଡ଼େ ନା ଇଆଡ଼େ ଖରାରେ ଟିକେ ବୁଲୁଛନ୍ତି।
ଜାଙ୍ଗଲ। ସାମାନ ସରିଲାଣି, ନ ସରିଲେ ସରିଲା, ଅଳ୍ପ ଅଛି।
ଆଇସ୍କ୍ରିମ୍ ଗୋଟେ ଗୋଟେ କେତେ ଟଙ୍କା?
10ଟା।
10ଟା ନିଜ ପରିବାର ପୋଷିବା ପାଇଁ କେତେ ଦେଖ, କେତେ ଖରାରେ ଚାଲିଛି ଗୋଟେ ସଂସ୍ଥା। ସକାଳୁ କ'ଣ ଖାଇଲେଣି?
ପଖାଳ ଭାତ।
ଖିଆ ସରି ଜଳିଖିଆ ସରିଗଲାଣି।
ସକାଳୁ ପଖାଳ ଟିକେ ହେଲେ ଗୋଟେ ଭଲ, ଆଉ ଗୋଟେ ଚାଲିଛି ଆଉ।
ଝିଅ ଯାକ ଇଆଡ଼େ ଆସି ହେଲେ
ମାଙ୍କଡ଼ ହେଲେ କଣ ତ ଡରିବାର
ହଁ
କହେ, ବାପା ଆମକୁ ଟିକେ ନେଇଯା, ସେଇଠି ଛାଡ଼ିଦବ, ସେଇଠି ନେଇକି ଛାଡ଼ିବାର।
ହଁ, ଏବେ ଜଣୁ ଆମ ଗାଁରେ ଜଣକୁ ଏବେ ଚୋବେଇ ଦେଇଥିଲେ ନା କ'ଣ କରୁଥିଲେ?
ହଁ,
ଚୋପେଇ ଦେଇଛି ପୁରା କେନେ କଥା।
ପାଠ ପଢୁଥିଲି, ବହୁତ ଦିନ ହେଇଗଲାଣି। ମାକୁଟା ହେଇନି ଗୋଟେ ମାଇକିନା ଘଟଣା ଧରି ଯାଉଥିଲା, ସେ ରହିଲା ଆଉ ଡାକ୍ତରୀ ବାହାରୁ ରୋଡ ପଡ଼ିଲା ନହେଲା।
ସେ ତା ଲୋଟ ହେଲା ଆମ ଗାଁରେ ବଡ଼ି ଶୁଖେଇଥିଲା, ବଡ଼ି ଗୋଟେ ହେଲା ନାତ ମାରିଦେଲା ଯେ ଗୋଡ଼ ଭାଙ୍ଗିଗଲା ଭାଇ।
ହଁ, ହେ ହେ, ଏତେ ପାୱାର ତାଙ୍କ ପାଖରେ ଜେନେରେଟ୍ କୁଆଡ଼ୁ ହେଉଛି କେଜାଣି?
ବଡ଼ି ଯାହା ଶୁଖଉଥିଲା, ବଡ଼ି ଗୋଟଉଥିଲା ଛାତ ଉପରୁ ଯାଇକି।
ହଁ
ସେ ଛାତ ଉପରୁ ଛାତ ବାହାରି ସେ ମାରିଦେନି ଦେଖ, ସେଇଠୁ ମାରିଦେଲା, ସେଇଠି ମୁହଁଟାରେ ଥିଲା, ସେଇଠୁ ଗଡ଼ି ଗଡ଼ି ପଡ଼ିଗଲା, ଭାଙ୍ଗିଗଲା ଏଇଟା।
ହଁ ହଁ ଏ ହେ ହେ। ସାଙ୍ଗମାନେ, ଗାଁକୁ ବେପାର ଆସିଗଲେଣି ଧୀରେ ଧୀରେ। ଏ ସନ୍ଧ୍ୟା ଟାଇମ୍ରେ ଦେଖ ପନିପରିବା ବେପାର, ବେପାରୀମାନେ ଏମିତି ଏବେ ଆଉ ଆଗ ଭଳି ଡାକୁନାହାନ୍ତି ନାଇଁ, ଡାଇରେକ୍ଟ ରେକର୍ଡ଼ିଂ କରିଦେଉଛନ୍ତି, ସୁବିଧା।
ହୁଁ ରେକର୍ଡିଂ ତାଠୁ ଆଉ କୁଆଡ଼େ ନାହିଁ ଆଉ ନାଇଁ।
ହଁ। କ'ଣ ପନିପରିବା ଅଛି ଟିକେ ଦେଖିଦେବା। ବାଇଗଣ, ଆମର କୁନ୍ଦୁରୁ ଆଉ ଭେଣ୍ଡି, ଆଳୁ, ବାଇଗଣ। କେଉଁ ଗାଁ ଆଜ୍ଞା?
ଖଇଡ଼ା।
ଖଇଡ଼ା। ଖଇଡ଼ାରୁ ଆସୁଛନ୍ତି। କେଉଁ କେଉଁ ଗାଁ ବୁଲି ବୁଲି ଆସିଲେଣି?
ସେ କୈଳାସପୁର।
କୈଳାସପୁର। ହଉ, ଭଲ, ବଢ଼ିଆ। ଆଳୁ ପିଆଜ ସଦା। ଆଉ ଆଜ୍ଞା ଭଲ? ଖଇଡ଼ା ନାଇଁ?
ଆଁ, ଖଇଡ଼ା।
ଖଇଡ଼ା ପାଲି କୋଉଠୁ ଆମର କାଠରୁ ଉଠଉଛ?
ଆଗେ କାଠରୁ ଉଠଉଥିଲୁ, ବୋଇରାଣୀରୁ।
କୋଉଠୁ ଏବେ?
ବୋଇରାଣୀରୁ।
ବୋଇରାଣୀ। ବୋଇରାଣୀ ବଡ଼ ପାଲି ନା?
ହଁ, ବଡ଼ ପାଲି ଯେ ବୋଇରାଣୀ ଆମ ତ ଗାଁ ହେଲେ ଗଲା ଆଉ ବୋଇରାଣୀ ଆମେ 3 କିଲୋମିଟର ଆଉ।
ହଁ, ଗଲା। ହଁ, ହେଲେ କୁଆଡ଼ୁ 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 ଆଇଲେ ଏବେ?
ବୋଇରାଣୀ ପାଖରେ ଖଇଡ଼ା ଆମର।
କୋଲଦାସପୁର। ଖରା ଟିକେ ହଉଛି ତ, ଖରା ଦିନେ ଟିକେ ହଉ ନିଜର ପରିବାର ପୋଷିବା କଥା ଆଉ ନାଇଁ କି, ଜୀବନ ଜୀବିକା କଥା। ଗାଁ ମଝିରେ ସାଙ୍ଗମାନେ ଆଉ ଗୋଟେ ବେପାରୀ ଦେଖ, ବେପାରୀ ଭାଇ କ'ଣ କ'ଣ ଆଣିଛନ୍ତି ରେ? କଲରା।
100 ଟଙ୍କାରେ କିଣିଥିଲି।
ଆମ ଘର ଆଗକୁ ଧରି। କୋଉ ଗାଁ?
ଆମର କାଞ୍ଜିଆ।
କାଞ୍ଜିଆ ଗାଁ। କୋଉଠୁ ଉଠଉଛ ସବୁ ମାଲ? କାଠୁ?
କାଠରୁ, ହିଞ୍ଜିଳି କାଠରୁ।
ହିଞ୍ଜିଳି କାଠୁ ଆଉ ନାଇଁ କି? ଖରା ତରା ଏଠି ଯାହା ବୁଲୁଛ, କୁଆଡ଼ୁ କୁଆଡ଼ୁ ଯାଇକି ରହିଲଣି? କୁଆଡ଼ୁ କୁଆଡ଼ୁ ଯାଇକି ରହିଲ?
ସିଆଡ଼େ ଆମେ କୋଉଠି କନିସି ଆଡ଼ୁ ବୁଲି ବୁଲି ଯାଉଛୁ।
ଆରେ ବାহ, କନିସି।
ଅଙ୍ଗାର ଗାଁ କନିସି।
ହଁ।
ଦେଖିଲି।
ହାମୁ ଖାଇଲ, ମୋବାଇଲ ଦେଖିଲ? ତମେ ମୋବାଇଲ ହେଲେ ଦେଖୁଛ କି? କ'ଣ ପାଇଁ?
ନାଇଁ, ଚାଇଦି।
ହଁ।
ଚାଇଦି।
ହଁ ଯେ, ତମେ କ'ଣ ବଡ଼ ପିଲା ହେଲଣି?
ହଁ।
ବଡ଼ ପିଲା ହେଲଣି? ମୋବାଇଲ ତ ବଡ଼ ପିଲାମାନେ ଦେଖୁଛନ୍ତି। ବଡ଼ ପିଲା ହେଲ କେମିତି? ଏମିତି ବଡ଼ ପିଲା ହେଇଯାଉଛନ୍ତି କି? ହଁ, ବଡ଼ ପିଲା ହେଇଗଲ, ବଡ଼ ପିଲା ହେଇଗଲ। ଓକେ।
ଓକେ। କେଜି ଦିଆ।
ଆମେ ଗାଁକୁ ପଳେଇ ଆଇଲୁ।
ଆମେ ଗାଁକୁ ପଳେଇ ଆଇଲୁ।
କୋଉ ଗାଁ?
ଆମ ଗାଁ।
ତମର କୋଉ ଗାଁ? କୋ ଆଉଲପଲ୍ଲୀ। ଏବେ ଆମେ ଗାଁ ପଳେଇ ଆଇଲେ ନା?
କେତେ?
ଅଜିଚି, କ'ଣ ଚାଲିଛି?
ୱାରିଂ ଚାଲିଛି, ଫିଜ୍ ବି।
ଇଲେକ୍ଟ୍ରିକ୍ କାମ।
ଇଲେକ୍ଟ୍ରିକ୍, ହଁ।
ମହାପୁରୁର ଘରଟା ରେ। ହଁ, ସାବାସ। ଆମ ଘରଟା ହେଲେ ମୁଁ ଭଲସେ ଜାଣିନି। କାଇଁ, ଉଠ ଉଠ ଉଠ। ରାଧା ହେଇଛି ଆଜି। କାଇଁ ରାଧା ଦେଖିଲ? କାଇଁ ରାଧା ମାମା କୁଆଡ଼େ ଆଇଲା ଲେ? ଗାଁକୁ ଆଇଛି ମାମା।
ତୁ କଣ ଗାଁ?
ପଡ଼ିଯିବନି, ହଁ, ପଡ଼ିଯିବନି।
ହଁ, ଆଲପଲ୍ଲୀରେ ତମର କିଏ ଅଛି?
ବାପା।
ଆଉ
ଧନମା।
ଆଉ?
ଆଉ କିଏ ନା।
ଆଉ କିଏ ନାହିଁ?
ଆଉ ପାପା ନାହାନ୍ତି, କାକୁ ନାହାନ୍ତି, କାକି ନାହାନ୍ତି, ଆଉ ବୁଢ଼ା ବାପା ନାହାନ୍ତି? ଆଉ କହୁଛି ଆଉ କିଏ ନାହିଁ?
ବାପା ଥେତେ।
ଆଉ?
ବୁଢ଼ା ବାପା ଥେତେ।
କ'ଣଟା ଦେଖୁଛି ରେ ସିଏ? କ'ଣଟା ଦେଖୁଛି? କ'ଣ ଅଛି ରେ? ଓ, ଗଛ ଯାଉ ଦେଖୁଛି ରେ।
ନାଇଲା।
କୋକୋ ମାନେ ଖେଳୁଛନ୍ତି, କୋକୋ ନାଇଁ, ଦିଦି ଅନି ସେଠି।
ଲଗ୍ନା।
ଆରେ, ଏତେ ଯା ଉପରୁ ଯାଇଛ ରେ ତମେ?
ଏ ଲଗ୍ନା, ଦେଖ ରାଧା ଆଇଲା।
ରାଧା ଆଇଲା, ରାଧା ଆଇଲା, ରାଧା ଆଇଲା। ଏ ପିଲାମାନେ କେତେ ଖୁସି ହେଇଗଲେଣି। ଦେଖେ ମାମା, ତତେ ଦେଖିବା ପାଇଁ କେତେ ଖୁସି ହେଇଗଲେଣି। ତୁ ବାଏ ହାଏ କରେ। କହ, ଆସ ଆସ ଆସ, ଇଆଲେ ଆସ।
କହିଲ ଆଜ ତାଙ୍କର।
ଏଇଆ ପକେଇଦେ ନା। ସାଙ୍ଗମାନେ, ଆଜିର ଅଧ୍ୟାୟଟା ଏମିତି ଥିଲା। ଯଦି ଭଲ ଲାଗିଲା ତାହେଲେ ଚିଠି ଲେଖିକି ଜଣାନ୍ତୁ। କହ ସବସ୍କ୍ରାଇବ୍ କର। କହ ଲାଇକ୍ କର ଆଉ ସେୟାର। ହଁ, ରାଧା ବାଏ ବାଏ କରିଦିଅ। କହ ବାଏ ବାଏ। ସମସ୍ତଙ୍କୁ କହିଦିଅ, କହ ବାଏ।
ବାଏ।
ଆଉ ଉବା ଦେଇଦିଅ, ଉବା ଦେଇଦିଅ ସମସ୍ତଙ୍କୁ। ହଁ।